Hello everyone, welcome back to SR Education. ତ ଆମେ ଦେଖିବା ଏ ଭିଡ଼ିଓରେ ବାମନର ହାତ ଓ ଆକାଶର ଚନ୍ଦ୍ର ବିଷୟର ଇମ୍ପୋର୍ଟାଣ୍ଟ MCQ, ଯେଉଁଗୁଡ଼ାକି ଆଜି ଏକ୍ଜାମରେ ଆମକୁ ଆସିପାରେ। ଠିକ୍ ଅଛି। ତ ପ୍ରଥମ କ୍ୱେଶ୍ଚିନ୍ ରହିଛି, ପଣ୍ଡିତ ଗୋଦାବରୀଶ ମିଶ୍ର କେଉଁ ଯୁଗର ସାହିତ୍ୟ ସାଧକ ଅଟନ୍ତି? ତ ଗୋଦାବରୀଶ ମିଶ୍ର କେଉଁ ଯୁଗର ସାହିତ୍ୟ ସାଧକ ଅଟନ୍ତି? ରୀତି ଯୁଗ, ସତ୍ୟବାଦୀ ଯୁଗ, ସବୁଜ ଯୁଗ ନା ଆଧୁନିକ ଯୁଗ? ତ ଏଟା ହେଉଛି ଏହାର ସଠିକ ଉତ୍ତର କ'ଣ ରହିବ? ସେ କେଉଁ ଯୁଗର ଥିଲେ? ତ ଏଠି ଥିବ କ'ଣ? ସବୁଜ ଯୁଗର। ହେଲା। ଗୋଦାବରୀଶ ମିଶ୍ର କେବେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? 1921ରେ। ଠିକ ଅଛି। ପଣ୍ଡିତ ଗୋଦାବରୀଶ ମିଶ୍ର କାହା ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ? କାହା ବିଭାଗରେ? କୋଉ କାହାର ହବ? ପାରଳା ମହାରାଜଙ୍କର। ହେଲା। 4 ନମ୍ବର ପ୍ରଶ୍ନ ଅଛି, ଗୋଦାବରୀଶ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଗୋଦାବରୀ ମିଶ୍ରଙ୍କ ଆତ୍ମଜୀବନୀ ପୁସ୍ତକର ନାମ କ'ଣ? ଯେଉଁଟା ଥିଲା କ'ଣ? ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। ଠିକ ଅଛି। ନେକ୍ସଟ ଦେଖ, ନିଜର ଆତ୍ମଜୀବନୀ ପୁସ୍ତକ ନିମନ୍ତେ ଗୋଦାବରୀଶ ମିଶ୍ର କେଉଁ ପୁରସ୍କାର ଲାଭ କରିଥିଲେ? କେଉଁ ପୁରସ୍କାର? ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଠିକ ଅଛି। ନେକ୍ସଟ ଦେଖ, ବାମନ ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧର ପ୍ରାବନ୍ଧିକ କିଏ? ଗୋଦାବରୀଶ ମହାପାତ୍ର ନୁହେଁ, ଗୋଦାବରୀଶ ମିଶ୍ର। ହେଲା। ଏଇଥିରେ ତୁମେ କନଫ୍ୟୁଜନ ହବ ଏଇ କୋଶ୍ଚିନ୍ରେ। 7 ନମ୍ବର ଦେଲା, ଚନ୍ଦ୍ରକୁ ହାତ ବଢ଼ାଇବାକୁ ଚେଷ୍ଟା ନିମନ୍ତେ ଏକ ହାସ୍ୟାସ୍ପଦ ବ୍ୟାପାର ବୋଲି ପ୍ରାବନ୍ଧିକ କହିଛନ୍ତି। କାହା ନିମନ୍ତେ? ଚନ୍ଦ୍ରକୁ ହାତ ବଢ଼ାଇବାକୁ ଚେଷ୍ଟା ନିମନ୍ତେ କାହାର ଏକ ହାସ୍ୟାସ୍ପଦ ବ୍ୟାପାର ବୋଲି ପ୍ରାବନ୍ଧିକ କହିଛନ୍ତି? ଏଠି ବାମନର। 8 ନମ୍ବର ପ୍ରଶ୍ନ ଦେଖ, ଇଟାଲୀର ଭାଗ୍ୟବିଧାତା କିଏ ଥିଲେ? ଇଟାଲୀର ଭାଗ୍ୟବିଧାତା ଥିଲେ ମୁସୋଲିନି। ସେମିତି ରୁଷିଆର କର୍ଣ୍ଣଧାର କିଏ ଥିଲେ? ରୁଷିଆର କର୍ଣ୍ଣଧାର ଥିଲେ ଷ୍ଟାଲିନ। ଏଇଟା ମନେ ରଖିବ, କୋଉଥିର କିଏ। କେଉଁ ସାମରିକ ବ୍ୟକ୍ତି ଜଣକ ଚେକୋସ୍ଲୋଭାକିଆକୁ ରାଜ୍ୟ ପ୍ରତିଷ୍ଠା କରିଥିଲେ? ସେ କାହାର ପୁତ୍ର ଥିଲେ? ଯେଉଁ ସାମରିକ ବ୍ୟକ୍ତି ଜଣକ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ, ସେ କାହାର ପୁତ୍ର ଥିଲେ? ସେ କାହାର ପୁତ୍ର ଥିଲେ? ମୋଚିର। ହେଲା। ବର୍ତ୍ତମାନର ମ୍ୟାଟ୍ରିକୁଲେସନ ପରୀକ୍ଷାର ନାମ ପୂର୍ବରୁ କ'ଣ ଥିଲା? କ'ଣ ଥିଲା? ଏଣ୍ଟ୍ରାନ୍ସ। କ'ଣ ଥିଲା? ଏଣ୍ଟ୍ରାନ୍ସ ଥିଲା। 12 ନମ୍ବର ଦେଖ, ମୁସୋଲିନିଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ମୁସୋଲିନିଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ଦରିଦ୍ର କମାର ଘରେ। 13 ନମ୍ବର ଅଛି, ନିମ୍ନୋକ୍ତ କେଉଁ ପୃଥିବୀ ବିଖ୍ୟାତ ବ୍ୟକ୍ତି ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ? କିଏ? ହିଟଲର। ପିଲାଦିନେ ଇଟା ଭାଟିରେ କାମ କରି ପେଟ ପୋଷୁଥିଲେ। 14 ନମ୍ବର, ବଙ୍ଗପ୍ରଦେଶକୁ ଆସିଥିବା ଜଣେ ଗୋରା ଲାଟ ଦିନେ କ'ଣ କରି ଜୀବିକା ଉତ୍ପାଦନ କରୁଥିଲେ? କ'ଣ କରି? ଖବରକାଗଜ ବିକି। 15 ନମ୍ବର, ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ କେଉଁ ଘରେ ହୋଇଥିଲା? ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜନ୍ମ ପୂଜାରୀ ଘରେ ହୋଇଥିଲା। ଠିକ ଅଛି। 16 ନମ୍ବର, ଆମେରିକା ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲାର ଘରେ ଆଲୁଅ ନଥିବାରୁ ସେ କେଉଁଠାରେ ବସି ପାଠ ପଢ଼ୁଥିଲା? ସେ କେଉଁଠି? ରାସ୍ତା ଆଲୁଅରେ। ବିଲାତରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ ଅର୍ଥ ଅଭାବ ଯୋଗୁଁ ଚା ନ ପିଇପାରି କ'ଣ ପିଇ ଶୀତ ନିବାରଣ କରୁଥିଲେ? ଗରମ ପାଣି। 18 ନମ୍ବର, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ କ'ଣ ମଣନ୍ତି?
ଅଭିଶାପ। ଠିକ ଅଛି, ବେଶୀ ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ବୋଲି ମଣନ୍ତି। 19 ନମ୍ବର ଦେଖ କ'ଣ ଦେଇଛି। ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତା, ଏକଥା ପ୍ରାବନ୍ଧିକଙ୍କୁ କିଏ କହିଥିଲେ? ଏକଥା କହିଥିଲେ ପ୍ରାବନ୍ଧିକଙ୍କ ବନ୍ଧୁ। 20 ନମ୍ବର ଦେଖ, କେଉଁ ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ? କେଉଁ ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ? ଏଠି ବର୍ମା ଦେଶରେ। ବର୍ମା ଦେଶରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ। 21 ନମ୍ବର, ଶିଶୁ ଗୀତ ଗୋଟିଏ ଡ୍ୟାସ୍ କହିଲେ ଚଳେ। ଶିଶୁ ଗୀତ ଗୋଟିଏ ଡ୍ୟାସ୍ କହିଲେ ଚଳେ। ଶୂନ୍ୟସ୍ଥାନ ପୂରଣ କର। କ'ଣ ହବ? ଶିଶୁ ଗୀତ ଗୋଟେ ମୃଗ ତୃଷ୍ଣା କହିଲେ ଚଳେ। 22, 60 ପଉଟି ଘିଅ ହେବ ନା ରାଧା ନାଚିବେ, ଏକଥା କିଏ କହିଥିଲେ? ଏ କଥାଟା ଶିକ୍ଷକ ମାଧବ ମିଶ୍ର କହିଥିଲେ। ଦେଖ 23 ନମ୍ବର, ରାମକୃଷ୍ଣ ବୋଷ କିଏ? ରାମକୃଷ୍ଣ ବୋଷ କିଏ ନା ରାମକୃଷ୍ଣ ବୋଷ ହେଉଛନ୍ତି ହରିବଲ୍ଲଭ ବୋଷଙ୍କ ପୁତୁରା। 24 ନମ୍ବର, ବାଣପୁରରେ କେତେ ଲୋକ ମଧ୍ୟରୁ ଜଣେ ଏଣ୍ଟ୍ରାନ୍ସ କରିଥିଲେ? ବାଣପୁରରେ କେତେ ଲୋକଙ୍କ ମଧ୍ୟରୁ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? ତ କେତେ ଜଣ? ତ ଏଟା ହେଉଛି 60,000ରେ ଜଣେ। ଲାଷ୍ଟ କ୍ୱେଶ୍ଚିନ୍, ଲେଖକଙ୍କ ନାମ ଲେଖାଇବାକୁ କେଉଁଠାକୁ ଗଲେ? ଲେଖକ ନାମ ଲେଖାଇବାକୁ କେଉଁଠି ଗଲେ? ଲେଖକ ନାମ ଲେଖାଇବା ପାଇଁ ପୁରୀ ଯାଇଥିଲେ। ଠିକ୍ ଅଛି, ତ ଇଏ ଥିଲା ତୁମର 25ଟି ଇମ୍ପୋର୍ଟାଣ୍ଟ MCQ, ଯାହା ଥିଲା ବାମନ ହାତରେ କ'ଣ ଚନ୍ଦ୍ର, ବାମନ ହାତ ଓ ଆକାଶର ଚନ୍ଦ୍ର ବିଷୟର ତୁମର important 25 MCQ। Okay, thank you.